Morning, welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ମୁଁ ତ ଫିଲହାଲ ଭଲ ଅଛି। ଆଉ ମୁଁ ଆଜି ବାହାରି ଆସିଛି ଯେ କହୁଥିଲି କେଉଁଠି କେଉଁଠି ଯିବି ବୋଲି, ଆଉ ଟିକେ ଟାଇମ୍ ପରେ ଆପଣମାନେ ସମସ୍ତେ ଜାଣିପାରିବେ। ସୋ ଚାଲନ୍ତୁ।
ଆଉ ତମେ ସଞ୍ଜ ଦେଇନ, ମଙ୍ଗଳା ଠାକୁର ଅଛି କହୁଛ ତମର, ଆଉ ତମେ କ୍ଷମା ମାଗିନି ତାଙ୍କୁ, ତମେ ପୂଜା କରୁଛ।
ଏଠି କ୍ଷମା ମାଗୁନୁ।
କହିଲା ପରେ ମୁଁ ଅଛି କାହିଁକି ପକେଇବି?
ହଁ, ତୁମ ଘର ମାନେ ତୁମର କିଛି ମଙ୍ଗଳା
ଅଛି, ସର୍ବମଙ୍ଗଳା ଅଛନ୍ତି, କାଳିକା ଠାକୁର ଅଛନ୍ତି।
ଓହୋ, ହଁ, ତାଙ୍କୁ କ୍ଷମା ମାଗିଦିଅ। କାହିଁକି ତମେ ଝିଅଟା କରିବେ?
ଆମ
ଫାଇନାଲି ଆମେ ବାହାରିକି ଅଧା ରାସ୍ତା ଆସି ପହଞ୍ଚିଯାଇଛୁ, ବର୍ଷା ଷ୍ଟାର୍ଟ ହେଇଗଲା। ତ ଏତେ ଜୋର ବର୍ଷା ହେଲା, ଆମେ ପୁରା ଓଦା ହେଇଗଲା। ସେଇଥିପାଇଁ ତ ଆମେ
କିସ ନଡ଼ିଆ?
ନଡ଼ିଆ କେତେ?
ଏଇଠିକି।
ହଁ, ଆମ ସହିତ ଯେଉଁମାନେ ଆସିଥିଲେ ସେମାନେ ସବୁ ଦୋକାନରେ କିଣୁଛନ୍ତି।
କି ବର୍ଷା, ମାଇ ଗଡ୍! ଆମେ ବାହାରି ଆସିଛେ, 10 ମିନିଟ୍ ଖଣ୍ଡେ ଚାଲିଛି, ବର୍ଷା କାଚିଲା। କେତେ ଜୋର ବର୍ଷା!
ଆଣିଲନି?
କିସଟା ଆଣିବେ କି?
କାଛା।
ବର୍ଷା ସେପଟେ ମନ୍ଦିର ପହଞ୍ଚିଗଲେ। ଏବେ ଆମେ ବାଲିଗାଁ ପହଞ୍ଚିଗଲେ ଫାଇନାଲି। ବର୍ଷା ଏତିକ ଜୋର ଓଦା ହେଇଛି, ମାନେ ବର୍ଷା ମାନେ ଏତେ ଜୋର କାଚିଲା, ଗୋଟେ ଜାଗା ଛିଡ଼ା ପାଇଁ ଓଦା ତ ହବାର ଅଛି, ସେଥିପାଇଁ ପଳେଇ ଆସିଲେ। କିନ୍ତୁ ବର୍ଷା ବହୁତ ଜୋର କାଚିଲା। ଫାଇନାଲି ଆମେ ପହଞ୍ଚିଲେ ପାଣିଉଠେଇବା ପାଇଁ। ତ ଏବେ ବି ଅଛନ୍ତି କିଛି କିଛି ଲୋକ, ଯଦି ସକାଳେ ପାଖାପାଖି କେହି ପାଣି ଢାଳିବା ପାଇଁ। ତ ମୁଁ ବି ଆସି ପହଞ୍ଚିଲି, ଦିଦି ଆଉ ମୁଁ, ଭାଉଜ ଆସି ତ। ଖାଇକି।
ପୂଜା କରି ନେଉଥିଲେ। ସମସ୍ତଙ୍କର ପୂଜା ସରିଥିଲା, ବାସ୍ ମୋର ବାକି ଥିଲା, ମୁଁ ପୂଜା କରିନେଉଥିଲି। ତାପରେ ଆମେ ବାହାରିବା ପାଇଁ ବ୍ୟସ୍ତ ଥିଲୁ।
ପାଣି ଭାର ସିନା ନେଇକି ଆସିଥିଲି ହଙ୍କ ହଙ୍କ। ତ ଆମେ ଆସିକି ଯାଉଛେ ମନ୍ଦିର ପାଖକୁ। ଏପଟକୁ ଆ। ପହଞ୍ଚିଗଲାଣି, ଆଉ ଅଳ୍ପ ବାଟ ଅଛି, ପହଞ୍ଚିଗଲାଣି।
ଗଲେ ମନ୍ଦିର।
ପୂଜା ଫୂଜା ସରିଗଲା, ଏବେ ଯିବା ଘରକୁ ବାହାରୁଛେ। ବର୍ଷା ଟିକେ ବହୁତ ଜୋର ଗୋଡ଼ ହାତ ବିନ୍ଧା ହେଲା, ସେଥିପାଇଁ ମୁଁ ଟିକେ ବସିଯାଇଛେ। ଆଉ 10-15 ମିନିଟ୍ ପରେ ବାହାରିବା ଘରକୁ। ଆଉ ତ ମନ୍ଦିରରୁ ଆମେ ଏବେ ଜଷ୍ଟ ବାହାରିଲୁ। ଚାଲି ଚାଲି ଯିବୁ କି କ'ଣ କରିବୁ ଦେଖିବା, ଭାଇକୁ ଫୋନ୍ କରିବା କି କିଛି କରିବା, ଏତେ ପର୍ଯ୍ୟନ୍ତ ଆମେ ବି ସିଓର ନୁହେଁ।
ବର୍ତ୍ତମାନ ଆମର ପୂଜା ସରିଗଲା ଆଉ ଆମେ ଯିବା ଏବେ ଘରକୁ ବାହାରିବା। ଛୁଆକୁ ଛାଡ଼ିକି ଆସିଛି, ବାଣେଶ୍ୱର ମନ୍ଦିର ଦର୍ଶନ କଲେ ଆଉ ଏବେ ଘରକୁ ଯିବା। ଚାଲନ୍ତୁ, ପଛରେ ପୂଜା ଅଛି। ଏବେ କେମିତି ଯିବୁ, ମାନେ ପାଦ ପୁରା ବଥା କରିଗଲାନି।
ପାଦ ଥରିଲାଣି ମୋର।
କେଇ ବର୍ଷ ଆମେ ଆସେନି, ଫାଷ୍ଟ ବର୍ଷ ମୋର ଏଇଟା, ସେକେଣ୍ଡ ବର୍ଷ ହେଲା, ତାର ଏଇଟା ଫାଷ୍ଟ ବର୍ଷ।
ମତେ ତ ହଁ, କଣ କହୁଥିଲି ଆସିବା ପାଇଁ।
ଆଉ ଯୋଉ ଆର ବର୍ଷ ଆମ ଗାଁ ମନ୍ଦିର ଢାଳିଥିଲି, ସେଠି ପାଖ ଟିକେ, ଏଠି ଟିକେ ଦୂର ହେଇଯାଉଛି ଏ ବର୍ଷ। ତ ଚାଲନ୍ତୁ ଏବେ।
ନା ନା, ଯଦି ଆଗୁଆ ଜାଣିଥାନ୍ତେ କି ଆମେ କେଇଠି ଯିବା, ତାହେଲେ ମାଇଣ୍ଡ ସେଟଅପ୍ଟା କରିପାରିଥାନ୍ତେ କି ହଁ, ଆମେ ଚାଲିକି ଯାଇପାରିବା। ଯେହେତୁ ଆମେ ନିଜେ ବି ଜାଣିନଥିଲେ ଆମେ କେଇଠିକି ଯିବା।
ସେଇଥିପାଇଁ ଭଗବାନଙ୍କ ଇଚ୍ଛା, ଆଉ କ'ଣ କରିବା। ତ ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେବା, ତାହେଲେ ରହୁଛି।
ଚାଲି ପାରିଲେନି ଆମେ।
ଏ ଘାଟ ଫାଟକୁ ଅଛନ୍ତି ନା ନଖ କାଟୁଛନ୍ତି ୟାର।
ଭାଇକି ଫୋନ କଲା। ଚାଲିଲେ ଆଉ ଚାଲି ଚାଲି ଯାଇ ହେଲାନି। କେମିତି ଲାଗୁଛି?
ପୁରା ଆରାମ ଲାଗୁଛି ଗାଡ଼ିରେ ବସି।
ନା, ଚାଲି ଚାଲି କେମିତି ଲାଗିଲା?
ଚାଲିକି ଭଲ ଲାଗିଲା, କିନ୍ତୁ ଏବେ ଟିକେ ଆରାମ ଲାଗୁଛି।
ଯଦି ପଞ୍ଚଲିଙ୍ଗେଶ୍ୱର ଯାଇଥାନ୍ତା?
ଖତ ହେଇଯାଇଥାନ୍ତା।
ଏଇ ଅଳିଆ ଡବାରୁ ତତେ ଉଠା।
ସେନାପତି ତଥା ଭାଷା ସାହିତ୍ୟର ସହର ବାଲେଶ୍ୱର।
ରାସ୍ତା।
ଅଳିଆ ଡବାରେ ଉଠାଇଥାନ୍ତା ମାମୁଁ। ଡଷ୍ଟବିନ୍ ଏଇଠି କଚଡ଼ା ଡବାରେ ପଡ଼ିକି ରହିଥାନ୍ତା। ଗାଇସ୍, ମୁଁ ଏବେ ଘରକୁ ପଳେଇ ଆସିଛି, କାହିଁକିନା ଘରୁ ଫୋନ୍ କଲା ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ସେଥିପାଇଁ ଜଷ୍ଟ ଏଇ ଆସିକି ପହଞ୍ଚିଲି। ଏବେ ଆସି ପହଞ୍ଚିଲି, ଏବେ ଘରକୁ ଯାଉଛି। ଦେଖିବା କ'ଣ ହେଇଛି କ'ଣ ନାହିଁ, ଗଲେ ଜଣାପଡ଼ିବ। ଦେହ ହାତ ଏତେ ଜୋର ପେନ୍ କରୁଛି, ମୁଣ୍ଡ ଏତେ ଜୋର ପେନ୍ କରୁଛି ନା, ଯାଇକି ଶୋଇ ପଡ଼ିତେ ତ ଇଚ୍ଛା ହେଉଛି। କିସ ହେଇଛି କି ଜାଣୁ, ଘରୁ ଫୋନ୍ କଲେ କି ବୋଉର ଦେହ ଭଲ ନଥିଲା ତ କିସ। ଯାଏ, ଦେଖାଯାଉ କ'ଣ ହେଉଛି।
ସୋ ମୁଁ ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଫ୍ରେଶ୍ ମର୍ଣ୍ଣିଂ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ, ଯେମିତି ମୁଁ ଆଗକୁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିପାରିବି।